ମା ହୀରାନୀଳା ସଂଗ୍ରାମ ସମିତି ନାମକ ଏକ ଅବୈଧ ସଂସ୍ଥା, ଯାହାର ରେଜିଷ୍ଟ୍ରେସନ ମଧ୍ୟ ହେଇନାହିଁ, ସେ ଏକ ବିଶ୍ୱନାଥପୁରରେ ସାମ୍ବାଦିକ ସମ୍ମିଳନୀ ଡାକି ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ଡାକି ବିଭିନ୍ନ ପ୍ରକାର ବିଷୋଦ୍ଗାର ମୋ ନାମରେ କରିଥିଲେ। ତେଣୁ ତାର ଦୃଢ଼ ପ୍ରତି ଜବାବ ଦେବା ନିମନ୍ତେ ଏବଂ ତାର ତଥ୍ୟ ସମ୍ବଳିତ ଜବାବ ଦେବା ନିମନ୍ତେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ମୁଁ ଡାକିଅଛି ଏବଂ ଏହାର ସବୁ ବିସ୍ତୃତ ବିବରଣୀ ମଧ୍ୟ ସମସ୍ତ ତଥ୍ୟ ସାଙ୍ଗରେ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଅଛି। 48053 18/11/2022ରେ ଆମର ଏଫ୍ ଏ ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଉଚ୍ଚଶିକ୍ଷା ବିଭାଗର, ସିଏ ଚିଠି ଜାରି କଲେ ଯେ 1 କୋଟି 23 ଲକ୍ଷ ମାନେ ଯେଉଁ 98 ହଜାରର ସେଟା ମାନେ ଆପଣଙ୍କର କ'ଣ ମାନେ ଆଉଟଷ୍ଟାଣ୍ଡିଂ ଦେଖାଉଛି। ତା ଦେହରେ ଆପଣ ସେଇ ଚିଠିର ଭିତର ପୃଷ୍ଠାକୁ ଯଦି ପଳେଇବେ, ତା ଦେହରେ ଦେଖିବେ ରମେଶ ଚନ୍ଦ୍ର ସାହୁ ନାଁରେ ମାତ୍ର ଆଡ଼ଭାନ୍ସ ଗଡ଼ିଛି 14,195, ଆଉ ଗୋଟେ 28,390 ଟଙ୍କା। ଆଉ ଯାହା ଅଛି ଅନ୍ୟାନ୍ୟ କର୍ମଚାରୀଙ୍କ ନାମରେ ଅଛି। ପୃଷ୍ଠା ନମ୍ବର ପାରାଗ୍ରାଫରେ 5 ନମ୍ବରକୁ ପଳେଇବେ, ସେ ଚିଠି ଆପଣମାନଙ୍କ ନିମନ୍ତେ ମଧ୍ୟ ଜାଣିବା ନିମନ୍ତେ ମୁଁ ପ୍ରଦାନ କରିଅଛି, ସେଥିରେ ଦେଖିବେ। ଏବଂ ଯେଉଁ ହଡ଼ପର ଆକ୍ଚୁଆଲି ଇଂଲିଶ ମିନିଂଟା ମିସ୍ ଆପ୍ରୋପ୍ରିଏସନ୍, ଆପଣ ପଳାନ୍ତୁ ସେଇ ଚିଠିର ସେ ଯେ ଏଫ୍ ଏ ଆଡ଼ିସନାଲ୍ ସେକ୍ରେଟାରୀ ଉଚ୍ଚଶିକ୍ଷା ମିସ୍ ଆପ୍ରୋପ୍ରିଏସନ୍ ନିଲି ଏବଂ ସେ ତଥ୍ୟ ମାଗିଛନ୍ତି ଏଇ ସମ୍ବଳିତ ସମସ୍ତ କାଗଜାଦି ଦିଅ। ଯଦି 18/11/2022ରେ ଚିଠି କରାଗଲା, ସେମାନେ ମୋତେ କଲେଜ ତରଫରୁ ଚିଠି କଲେ 24/6/23। ତାଙ୍କୁ ଚିଠି କରିବା ଲାଗି ବିଶ୍ୱନାଥରେ ମୁଁ ରହୁଛି, ତାଙ୍କୁ ଚିଠି କରିବା ଲାଗି ଦୀର୍ଘ 8 ମାସ ଲାଗିଗଲା ଖାଲି ମୋ ପାଖକୁ ଚିଠିଟେ ପଠାଇବା ଲାଗି। ତେଣୁ ତାର ମଧ୍ୟ ମୁଁ ଉତ୍ତର ଦେଇସାରିଛି, ମାନେ ଆମର ସରକାର ଉଚ୍ଚଶିକ୍ଷା ବିଭାଗ ଦେଇସାରିଛି, ଗଭର୍ଣ୍ଣିଂ ବଡ଼ି ସଭାପତିକୁ ଦେଇସାରିଛି, ମହାବିଦ୍ୟାଳୟକୁ ମଧ୍ୟ ପଠାଇ ସାରିଛି। ତେଣୁ ତା ଦେହରେ ମୋର କୌଣସି ମାନେ ଡରିବାର ନାହିଁ କିମ୍ବା କୌଣସି ସେତିକି ଟଙ୍କା ଅନିୟମିତ ହେଇଛି ବୋଲି କୌଣସି ସଠିକ୍ ପ୍ରମାଣ, ଠୋସ୍ ପ୍ରମାଣ ସଂଗ୍ରାମ ସମିତି ପାଖେ ଅଛି କି? ତା ବାଦେ ଦ୍ୱିତୀୟ ପ୍ରଶ୍ନ ମୋର ସେଇ ତା ମାନେ ଆଉ ଜଣେ ଯିଏ ମୋର ମୋତେ ମାନେ ଯେଉଁ ଚକ୍ରାନ୍ତ କରି ପ୍ରିନ୍ସିପାଲ ପୋଷ୍ଟରୁ ହଟେଇକି ଅରୁଣ ଚନ୍ଦନ ନାମ ଧରି ଜଣେ ବ୍ୟକ୍ତି କିଛି ଦିନ ପାଇଁ ପ୍ରିନ୍ସିପାଲ ପଦବୀରେ ବସିଥିଲେ, ତାଙ୍କ ନାମରେ ଚାରିଟି ଚିଠି ବାହାରିଲା। 6/2/2023ରେ ଗୋଟେ ଚିଠି ଆପଣମାନଙ୍କ ଦେଇଛି, 2 ନମ୍ବର ସିରିଏଲ୍ ଦେଖିବେ, 6/3/2023, 5/4/2023 ଏବଂ 11/5/2023। ତା ସମ୍ବନ୍ଧରେ 3 ଲକ୍ଷ ଟଙ୍କା ବିନା କଲେଜର ରସିଦ ନ ହେଇ ଅଲଗା ପ୍ରକାର ରସିଦରେ କଟା ହେଇଛି। ରସିଦର ମଧ୍ୟ ଆପଣଙ୍କୁ ଫଟୋ ଚିତ୍ର ଦେଖାଉଛି, ରସିଦ ମଧ୍ୟ ଆପଣମାନଙ୍କୁ ଦେଇଛି। ସେ ରସିଦ ଯେଉଁଟାକି ମାନେ ସେଇଟା ମଧ୍ୟ ଠିକ୍ ନାହିଁ, ସେ ରସିଦ ମଧ୍ୟ ନିଜେ କାଟିକି ନିଜ ପକେଟ୍ ରଖିଲେ। ତା ବିରୁଦ୍ଧରେ ସଂଗ୍ରାମ ସମିତି କ'ଣ ପ୍ରତି ମାନେ ପଦକ୍ଷେପ ନେଇଛନ୍ତି ଆପଣମାନେ ବି ଜାଣିଥିବେ ନା। ସେ ଗାଁର ବା ସଂଗ୍ରାମ ସମିତିର ଯିଏ ମାନେ ସୋ କଲ୍ଡ ସଭାପତି ବର୍ତ୍ତମାନ ତାଙ୍କ ନିଜସ୍ୱ ସମ୍ପର୍କୀୟ ଭାଇ ତାଙ୍କ ଘରେ ରହୁଥିବାରୁ ଏଭଳି ମାନେ ବୈମାତୃକ ମନୋଭାବ କି? ମୁଁ ଏ କଥା ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଅଛି।
ଆଉ ଗୋଟେ ଅଭିଯୋଗ ଅଛି ଯେ ସେମାନେ ଆପଣ କଲେଜରେ ଦୁର୍ନୀତି କଲା ବୋଲି 2 ଥର ଆପଣ ଜେଲ୍ ଯାଇଛନ୍ତି, ସେଇଟା ଉପରେ ଆପଣ କ'ଣ?
ସେଇଟା ମାନେ ଶୁଣନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର, ଏବେ ବି ସେଇଟା ମାନେ ଅଣ୍ଡର ସବଜୁଡ଼ିସି ବିଚାରାଧୀନ ଅଛି। କ'ଣ ପାଇଁ ଯାଇଥିଲି ସେଇଟା ବୋଧେ ମାନେ ଜାଣିପାରିବେ ବସି ଆପଣ କିଛି ଦିନ ପରେ ଜାଣିପାରିବେ। ଏବଂ ଯେଉଁ କହୁଛନ୍ତି ମୁଁ ନିଯୁକ୍ତି ଦେଇଛି, ସେଇ ନିଯୁକ୍ତି ଫର୍ଦର ରେଜୁଲେସନ୍ କପି ମଧ୍ୟ ଆପଣଙ୍କୁ 9 ନମ୍ବର ସିରିଏଲରେ ବତେଇଛି। ତା ଦେହରେ ରଘୁବୀର ନାଗ, ପ୍ରଦୀପ ଘଡ଼େଇ, ଜଗଦୀଶ ବେନିଆ ଦସ୍ତଖତ ମାରିଛନ୍ତି, ନିଯୁକ୍ତି ଦିଆଯାଇଛି ମାନେ ଯେଉଁଟା ମାନେ ଆମର କଲେଜର ରେଜୁଲେସନ୍ ବହିରେ। ତେଣୁ ମୁଁ ସେଥିରେ କେମିତି ସମ୍ପୃକ୍ତ ରହିଲି? ଯେତେବେଳେ ଗଭର୍ଣ୍ଣିଂ ବଡ଼ି ଗୋଟେ ଥାଏ, ମାନେ କଲେଜ ଏଡ଼େଡ଼ ହେଇଗଲା ପରେ ପ୍ରିନ୍ସିପାଲ ଯେ ପ୍ରିନ୍ସିପାଲ କମ୍ ସେକ୍ରେଟାରୀ ଗୋଟେ governing body, registered governing body ଥାଏ, ଯେଉଁଟା ମାନେ ଇଏ ସେ ମାଧ୍ୟମରେ ହିଁ ଯାହା ନିଯୁକ୍ତି କରାହେଇଛି। ତେଣୁ ଯଦି 3 ଜଣ ଯଦି କହିବେ ଜଣେ ଏଇଟା ଛେଳି ନୁହଁ କୁକୁର ବୋଲି, ସେଇଟା ହୁଏତ ହେଇପାରେ, ଯେହେତୁ ମୁଁ ଏକମାତ୍ର।
ଆଉ ନିକଟ ଅତୀତରେ ଆଉ ଗୋଟେ ଝାମେଲା ହେଇଥିଲା, ସେଇଟା କୋଉ ଉଦ୍ଦେଶ୍ୟ ନେଇକି ହେଇଥିଲା? ଆପଣ ତାକୁ ଆପଣ କାଉଣ୍ଟର ବାଇଟ୍ କାଉଣ୍ଟର କେସ୍ଟା କରିଥିଲେ?
ଶୁଣନ୍ତୁ, ମୁଁ ମୋର ଯେହେତୁ ମାନେ ମୁଁ ସେଦିନ ଦୀପାବଳି ଥିଲା, ମୋର ପୁତ୍ରର ଗୋଟେ ମାନେ ଟାଙ୍କି ଚାଲିବ ଛତିଗୁଡ଼ାରେ, ଦୀପାବଳି ସାରିକି ଫେରିଲା ବେଳକୁ 11ଟା 11:30 ରାତିରେ 11:25 ପାଖାପାଖି ହେଇଥିଲା। ମୋ ଘର ପାଖର 50 ମିଟର ଦୂରରେ ରାସ୍ତା ଉପରେ ମାନେ ପୁରା ଗ୍ରାମ ପୁରା ରାସ୍ତା ଉପରେ ବସି କିଛି ଜୁଆ ଖେଳ ଚାଲିଥିଲା, ତାସ ଖେଳ ଯେଉଁଟା ଚାଲିଥିଲା, ତା ଫଟୋ ବି ଆପଣଙ୍କୁ ଦେଖେଇଦେବି, ସେ ଫଟୋ ବି ମୁଁ ରଖିଛି। ସେ ଫଟୋ ଖେଳ ମନେ ମନେ ରାସ୍ତା ନ ଛାଡ଼ିବାରୁ କହିବାରୁ ମାରିଦେବୁ, ତୁ ଶଳା ବେଶୀ ଦେଖେଇ ହେଉଛୁ, ପୋଖରୀ ମନ୍ଦିର ପୂଜା କଲୁ, ଧନୁଯାତ୍ରା କରିବାକୁ ଯାଉଛୁ, ତତେ ଶଳା ଏଠି ରଖେଇ ଦେବୁନି, ଏଇଭଳି ମାନେ ବିଭିନ୍ନ ନାରା ଜଣେଇଦେଲା। ସେଥିରେ ପ୍ରଦୀପ ଘଡ଼େଇ ଦୂରରୁ ଇଏ କରୁଥିଲା। ତେଣୁ ସେଇଠି ମଧ୍ୟ ବିଭିନ୍ନ ଯେତେବେଳେ ମୁଁ କହିଲି ପୋଲିସକି ଖବର ଦେବି ଏଇଟା କରୁଛ ବୋଲି, ସକାଳୁ ତାଙ୍କର ପ୍ରାୟୋଜିତ କରି କିଛି ମହିଳାମାନଙ୍କୁ ଏକଜୁଟ କରିକି ଯାଇ ଥାନା ଘେରାଉ କରିଥିଲେ।
ଆଉ ଗୋଟେ ବି ପ୍ରଶ୍ନ ଥିଲା ସେଦିନ ଯେ କିଛି ଜାତିଆଣ ଭେଦଭାବ ନେଇକି କିଛି ଲୋକଙ୍କୁ ଆପଣ କରିଛନ୍ତି, ସେ ବି ଅଭିଯୋଗ।
ଯଦି କିଛି ପ୍ରମାଣ ଥିବ ଅଡ଼ିଓ ସାଙ୍ଗରେ ମୋତେ ଦେଲେ ବହୁତ ଭଲ ହେବ। ଯଦି ସେମାନେ ଯିଏ ତ 5 ଜଣ, ଯଦି ଯେହେତୁ ମୁଁ ବାହାରୁ ଆସି ଏଠି ରହିଗଲି 25 ଜଣ, ଯଦି 500 ଜଣ ଠୁଳ କରିକି କହିବେ ନାଇଁ ଏଇଆ କହିଲା ବୋଲି, ସେଇଟା ଭାଇ ତାର ତ ସଠିକ୍ ତଥ୍ୟ ଦରକାର କିଛି। ମୁଁ ତ ସେଥିଲାଗି ମୋର ଯେଉଁ କାଉଣ୍ଟର ଏଫଆଇଆର୍ ଦେଇଛି ପ୍ରଦୀପ ଘଡ଼େଇ ନାଁରେ।